ବ୍ଲକ ଅନ୍ତର୍ଗତ ରୂପସା ପିଞ୍ଜବଣିଆ ବୈଦିକ ଗୁରୁକୁଳ ଆଶ୍ରମରେଆର୍ନ୍ତଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଉପସ୍ଥିତ ରୂପସା ଓ ଦୂରଦୂରାନ୍ତରୁ ଆସିଥିବା ବରେଣ୍ୟ ଅତିଥି, ସମ୍ମାନିତ ଅତିଥିମାନେ କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳିତ କରି ଯୋଗର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ଯୋଗ ଶାରୀରିକ, ମାନସିକ ଓ ବୌଦ୍ଧିକ ପ୍ରଗତିର ମୂଳ ଉତ୍ସ। ଏହା ଏକ ଆଧ୍ୟାତ୍ମିକ ଅଭ୍ୟାସ, ଯାହା ଶାନ୍ତି, ଆତ୍ମବିଶ୍ୱାସ, ସାହସକୁ ପ୍ରୋତ୍ସାହନ କରେ, ଶରୀର, ମନ ଓ ମସ୍ତିଷ୍କକୁ ସକାରାତ୍ମକ ମାର୍ଗରେ ନିୟନ୍ତ୍ରଣ କରେ।
ମୁଁ ଜୟନ୍ତ କୁମାର ପାଣିଗ୍ରାହୀ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ରୂପସା।
ଆଜି ଯୋଉ ଯୋଗ ଦିବସ ଉପଲକ୍ଷେ ଆଜି ଯୋଉ ସଭା ହଉଥିଲା, ତାର ତାତ୍ପର୍ଯ୍ୟ କ'ଣ ଅଛି?
ଯୋଗ ଦୁଇ ଅର୍ଥରେ ବୁଝାଏ। ଗୋଟେ ହେଉଛି ଯୋଡ଼ିବା, ସାରା ବିଶ୍ୱକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ସ୍ୱପ୍ନ ରଖି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱକୁ ଗୋଟିଏ ସୂତ୍ରରେ ବାନ୍ଧି ବିଶ୍ୱ ଏକ ପରିବାର ସ୍ୱପ୍ନ ସାକାର କରିବା ପାଇଁ ଇଏ କରୁଛନ୍ତି। ତା ବ୍ୟତୀତ ଦ୍ୱିତୀୟଟା ହେଉଛି, ପ୍ରତ୍ୟେକ ବ୍ୟକ୍ତି ସାରା ବିଶ୍ୱରେ ଯଦି ନିରୋଗ ରହିବେ, ସୁସ୍ଥ ଶରୀର ରହିବ, ତାହେଲେ ସେମାନଙ୍କର ଯେଉଁ ଜୀବନ ସ୍ୱପ୍ନ, ଯେକୌଣସି ସ୍ୱପ୍ନ ସେମାନେ ଦେଖନ୍ତୁ, କେବଳ ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁଟା କୁହାହେଉଛି, ସେଇ ଉଦ୍ଦେଶ୍ୟରେ ଇଏ ଯୋଗ ଶିକ୍ଷା ଦିଆଯାଉଛି ଏବଂ ତାର ବ୍ୟବସ୍ଥା ସାରା ବିଶ୍ୱରେ ଆଜି ପାଳନ କରାହେଉଛି। ତେଣୁ ସମସ୍ତେ ସମାଜକୁ ସୁସ୍ଥ ଶରୀର ଯଦି ପ୍ରତ୍ୟେକ ବ୍ୟକ୍ତି ବିଶେଷ ରହିଯିବେ, ତାହେଲେ ଏଇ ଯେଉଁ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଇ ବିଭିନ୍ନ ବିକାର ମାନସିକତା ଯେଉଁ ସୃଷ୍ଟି ହେଉଛି, ସେଗୁଡ଼ାକ ସୃଷ୍ଟି ନ ହୋଇ ସୁସ୍ଥ ମାନସିକତା ସୃଷ୍ଟି ହେବା ସହିତ ଶୁଦ୍ଧ ଭାବନାରେ ଏ ସାରା ବିଶ୍ୱକୁ ଏକ ପରିବାର ଯେଉଁ ଚିନ୍ତାଧାରା, ତାକୁ ସଫଳ କରିହେବ। କେବଳ ହିଁ ଯୋଗ ଏବଂ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଭାବନା, ସୁସ୍ଥ ମାନସିକତା, ଇଏ ଯୋଗର ହେଉଛି ମୂଳ ଲକ୍ଷ୍ୟ।
ହଁ, ମୁଁ ଆଚାର୍ଯ୍ୟ ବିଜୟଜୀ। ତ ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଆଜି ଆମର ପରମ ସୌଭାଗ୍ୟ ଯେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ଦାମୋଦର ମୋଦିଙ୍କର ଏ ପ୍ରୟାସରୁ ଆଜି ଏ ଯୋଗ ଦିବସ ସାରା ବିଶ୍ୱରେ ପାଳିତ ହେଉଛି। ଆମର ଯେଉଁ ପ୍ରାଚୀନ ସଂସ୍କୃତି, ଇଏ ଋଷିମୁନିମାନଙ୍କର ଦେଣ ଆମ ଦେଶ ପାଇଁ, ସମଗ୍ର ବିଶ୍ୱ ପାଇଁ, ଦେଶ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ। କାରଣ ବିଶ୍ୱ ବସୁଧା ବସୁଧୈବ କୁଟୁମ୍ବକମ୍, ବସୁଧା ଏକ କୁଟୁମ୍ବ। ଯେଉଁମାନଙ୍କର ଧାରଣା ଥିଲା, ଆମ ଋଷିମାନଙ୍କର ବିଚାର ଥିଲା, ଭାବନା ଥିଲା, ସେମାନଙ୍କୁ ଏକତ୍ରିତ ଏକ କୁଟୁମ୍ବ କରିବା ପାଇଁ ଯୋଗ ହିଁ କେବଳ ମାଧ୍ୟମ ଅଟେ। କାରଣ ଯୋଗ ଦ୍ୱାରା ହିଁ ସମସ୍ତେ ଏକ କୁଟୁମ୍ବୀ ହୋଇପାରିବା। ତେଣୁ ବସୁଧୈବ କୁଟୁମ୍ବକମ ଚରିତାର୍ଥ ଯୋଗ ଦ୍ୱାରା ହିଁ ସମ୍ଭବ। ଯେପର୍ଯ୍ୟନ୍ତ ଯୋଗ ଆମେ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଏକ କୁଟୁମ୍ବ ହେଇକି ରହିପାରିବା ନାହିଁ। ଆମ ଭିତରେ ବିଭେଦ, ବିଚାର, ସବୁ ବିଭ୍ରାନ୍ତି, ମାନସିକତା, ଅଶାନ୍ତି, ହିଂସା, କ୍ରୋଧ, ଏ ଯେଉଁ ବାତାବରଣ ଆମ ଭିତରେ, ମାନସିକତା ରୋଗ, ଏସବୁ ବଢ଼ିବାରେ ଲାଗିଯିବ। ତେଣୁ ପରମ ସୌଭାଗ୍ୟ, ଇଏ ଯୋଗ ଦ୍ୱାରା ହିଁ ଆମେ ଜାତି ବର୍ଣ୍ଣ ନିର୍ବିଶେଷରେ, ମତ ପନ୍ଥ ସମସ୍ତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ, ସମସ୍ତେ ଏକ ମାନବ, ଏ ମାନବର ସୁରକ୍ଷା, ପ୍ରକୃତିର ସୁରକ୍ଷା ଆମେ ସମସ୍ତେ କରିବା। ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏ ଯୋଗ ଏକାନ୍ତ ଜରୁରୀ। ଯୋଗ ଦ୍ୱାରା ମନର ସ୍ଥିରତା, ଆତ୍ମାରେ ପବିତ୍ରତା ଓ ଶରୀର ନିରୋଗ ରହେ। ଏଥିପାଇଁ ଆମେ ସମସ୍ତେ ନିରୋଗ, ଆମେ ସମସ୍ତଙ୍କର ନିରୋଗ ହେଉଛି ଏକ ଜନ୍ମସିଦ୍ଧ ଅଧିକାର, ସୁସ୍ଥତା। ତେଣୁ ଏହାକୁ ଆମେ ସମସ୍ତଙ୍କୁ ନିଜେ କରିବା, ଅନ୍ୟକୁ କରାଇବା, ଯଦ୍ୱାରା ଆମ ସମାଜର ଆର୍ଥିକ, ମାନସିକ ଏବଂ ଆତ୍ମିକ ସ୍ତରରେ ଯେଉଁ ଶାନ୍ତି ପ୍ରତିଷ୍ଠା ହେବ, ତାହା ହିଁ ମାଧ୍ୟମ କେବଳ ଯୋଗ ଅଟେ।
ପରିଶେଷରେ ବୈଦିକ ଗୁରୁକୁଳର ଗୁରୁମା ଓ ଛାତ୍ରଛାତ୍ରୀମାନେ ଯୋଗ ପ୍ରାଣାୟାମ କରିଥିଲେ। ବୈଦିକ ଗୁରୁକୁଳର ଗୁରୁଜୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।